ଜନତା ନ୍ୟୁଜ୍କୁ ସ୍ୱାଗତ। ଆଜି ୱିନର ଆସୋସିଏସନ୍ ଶହୀଦନଗରଠାରେ ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ଇଣ୍ଡିଆ ପକ୍ଷରୁ ବିଗତ 2 ବର୍ଷ ଭଳି ସର୍ବଭାରତୀୟ ସ୍ତରରେ ମା ଦୁର୍ଗା, କାଳୀ ଓ ଲକ୍ଷ୍ମୀଙ୍କ ପ୍ରଚାର ଓ ପ୍ରସାର ନିମିତ୍ତ ବହୁରୂପା ପତ୍ରିକା ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଓଡ଼ିଶା ତଥା ଭାରତରେ ଥିବା ଦେବୀ ପୀଠ ବିଷୟରେ ଜାଣିବାକୁ ଓ ନିକଟରେ ଥିବା ଦର୍ଶନୀୟ ସ୍ଥାନୀୟ ଲୋକଲୋଚନକୁ ଆଣିବାକୁ ଏହା ଗୋଟିଏ ଛୋଟିଆ ପ୍ରୟାସ। ଏହାଦ୍ୱାରା ଓଡ଼ିଶା ତଥା ଭାରତର ପ୍ରତି ଜାଗାରେ ଲୁଚି ରହିଥିବା ନୃତ୍ୟ ଓ ଲୋକକଳାକୁ ସାଂସ୍କୃତିକ ବିନିମୟ କରାଯାଇପାରିବ। ଦେଶର ପ୍ରତି ଜାଗାରେ ମାତାଜୀ କି ଜାଗରଣକୁ ଉଜ୍ଜୀବିତ କରାଇବା ଓ ଦେଶରେ ଥିବା ମାଆଙ୍କ ଅନୁଷ୍ଠାନଗୁଡ଼ିକ ମଧ୍ୟରେ ସମନ୍ୱୟ ତଥା ଭାଇଚାରା ଭାବର ଜାଗ୍ରତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ନିଶିକାନ୍ତ ମିଶ୍ର, ସଭାପତି ନାରାୟଣ ମହାପାତ୍ର, ସମ୍ପାଦକ ଉମାନାଥ ମିଶ୍ର, ଶାନ୍ତି କମିଟି ଅଧ୍ୟକ୍ଷ ମଧୁମାଧବ ଜେନା, ଲଳିତ ମୋହନ ପଣ୍ଡା, ପୂର୍ବତନ କର୍ପୋରେଟର ଶାଶ୍ୱତୀ ମିଶ୍ର, ସଂଗ୍ରାମ କେଶରୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ସମସ୍ତଙ୍କୁ ତୁଳସୀ ଓ ବୃକ୍ଷ ବଣ୍ଟନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କୋଭିଡ ନିୟମ ଅନୁଯାୟୀ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଭୁବନେଶ୍ୱରରୁ ଜ୍ଞାନଦ ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।